ପ୍ରେମ କରିବା କ'ଣ? ମନେକର ତମେ ପିଲାମାନେ ଦେଖିଥିବ, ହେଲମେଟ୍ ନ ପିନ୍ଧିକି ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଏ। ଯଦି ମୁଣ୍ଡରେ ମାଡ଼ଟା ହେଇଥାଏ, ପ୍ରାୟ ଲୋକମାନଙ୍କ ମୃତ୍ୟୁବରଣ ହେଇଥାଏ। ଯଦି ମୁଣ୍ଡଟା ଆମର ଯଦି କେବେ ଦୁର୍ଘଟଣାରେ ମୁଣ୍ଡରେ ମାଡ଼ ହେଲା, ବ୍ଲଡ଼ ବହୁତ ଜୋରେ ବାହାରିଲା, ତ ସେଠି ଆମେ କେମିତି ଫାଷ୍ଟ ଏଡ୍ ଦେବା? ମନେକର ଏଇଠି ତାର ବ୍ଲଡ଼ ଫାଟି ଯାଇଛି, ମୁଣ୍ଡଟା ବ୍ଲଡ଼ ବ୍ଲିଡ଼ିଂ ଜୋରେ ହେଉଛି, ତ ଆମେ ଆଉ କଟନ ତ ଦେଇକି ରଖିପାରିବାନି। ତ ଆଉ ଗୋଟେ କଥା, ମନେକର ରାସ୍ତାଘାଟରେ ଆମେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତ ଆମେ ଫାଷ୍ଟ ଏଡ୍ ବକ୍ସ ଧରିକି ସବୁଆଡ଼େ ବୁଲୁନାହାନ୍ତି। ତ ସେଠି କେମିତି ଆମେ ଫାଷ୍ଟ ଏଡ୍ ଦେବା? ପିଲାମାନେ, ଯଦି କାହା ପାଖରେ ଗାମୁଛାଟେ ଥିବ କି ଗୋଟେ ସାର୍ଟଟେ ଥିବ, ତାକୁ ୟୁଜ୍ କରିକି ବି ଆମେ ଫାଷ୍ଟ ଏଡ୍ ବନେଇ ପାରିବା। ତାପରେ ତାକୁ ବ୍ଲଡ଼ ଫ୍ଲୋଟାକୁ ଆମେ ବନ୍ଦ କରିସାରିଲା ପରେ ଇମିଡ଼ିଏଟଲି ତାକୁ କ'ଣ କରିବା ନା ମେଡ଼ିକାଲକୁ ପଠେଇବା। କାହିଁକିନା ଯେତେ ଜଲ୍ଦି ଆମେ ମେଡ଼ିକାଲ ପଠେଇବା, ଫାଷ୍ଟ ଏଡ୍ ଦେଲା ପରେ ମଧ୍ୟ ଯଦି ଆମେ ଠିକ୍ ସମୟରେ ମେଡ଼ିକାଲ ପହଞ୍ଚେଇ ନ ପାରୁଛନ୍ତି, ତାହେଲେ ମଧ୍ୟ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ଅଛି। ତେଣୁ ପ୍ରଥମେ କ'ଣ କରିବା ନା ଫାଷ୍ଟ ଏଡ୍ ଦେବା। ତା ଫାଷ୍ଟ ଏଡ୍ ଦେବାର ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲକୁ ପଠେଇଦେବା। ତାହେଲେ ଆମେ କ'ଣ କରିବା ନା କେମିତି ତା ଯୋଉ ମୁଣ୍ଡରେ ଯଦି ଏଇଠି କିଛି ଫାଟିଥାଏ, ତା ବ୍ଲଡ଼ ଫ୍ଲୋ କେମିତି ବନ୍ଦ କରିବା? ତ ପ୍ରଥମେ କ'ଣ କରିବା? ଏଇ ଦେଖିଥିବ, ଏଇଟା ଗୋଟେ ଗାମୁଛାରେ, ପ୍ରାୟ ପାଖାପାଖି ସମସ୍ତଙ୍କ ପାଖରେ ଏଇ ଗାମୁଛା ଥାଏ। ତ ପ୍ରଥମେ ଆମେ ଏମିତି ସର୍କୁଲାର ମୋସନରେ ଗାମୁଛାଟାକୁ ବନେଇବ। ଠେକା, ପିଲା ଠେକା ଦେଇଥିବ, ମୁଣ୍ଡରେ ଠେକା ବାନ୍ଧିକି ଦେଖିଥିବ। ଏଇଭଳିଆ କରିକି ଯୋଉ ଜାଗାରେ ବ୍ଲିଡ଼ିଂ ହେଉଥିବ, ସେଇ ଜାଗାରେ ତାକୁ ଏଇଭଳି ଭାବରେ ରଖିଦେବ, ଯେମିତି ବ୍ଲଡ଼ ଫ୍ଲୋଟା ତମର କ'ଣ ହବ ନା କମିଯିବ। ତାପରେ ପୁଣି ଆଉ ଗୋଟେ ଗାମୁଛା, ଏଟାକୁ ଟିକେ ଡବଲ କରିଦେଲୁ। ପୁରା ମାପରେ କର। ବାସ୍। ଆଉ ଗୋଟେ ଗାମୁଛା ନବା, ତା ଉପରେ ବାନ୍ଧିବା ତାକୁ ସପୋର୍ଟ ଦେବା ପାଇଁ, କାହିଁକିନା ଏମିତି ଖାଲି ରଖିହେବନି, ଜଣେ ହାତ ଦେବାକୁ ପଡ଼ିବ। ତାକୁ ସପୋର୍ଟ ଦେଇକି ଏଠି କ'ଣ କରିବା ନା ଏଇଠି ଯେହେତୁ ଆମର ଘାଟା ହେଇଛି, ଆମେ ସବୁବେଳେ ଏଇଠି ନଟ୍ ବା ଯୋଉ ଗଣ୍ଠିଟା ସବୁବେଳେ ତାର ଅପୋଜିଟ୍ ଡିରେକ୍ସନ ଦେବା। କୋଉଠି ଦେବା ନା ଅପୋଜିଟ୍ ଡିରେକ୍ସନ ଦେବା। ତ ଆମେ କ'ଣ କରିବା? ଏଇଠି ସପୋର୍ଟ କରିଦେଲେ, ତାପରେ ବର୍ତ୍ତମାନ ଏ କପଡ଼ା ନେଲେ, ନେଇକି ଏଇଠି ଦେଖ, ଆମର କ'ଣ କରିବା ନା ଅପୋଜିଟ୍ ଡିରେକ୍ସନରେ not କରିଦେବା ବା ଗଣ୍ଠି କରିଦେବା। ବର୍ତ୍ତମାନ ବ୍ଲଡ଼ ଫ୍ଲୋ କମିଗଲା, କମିଯିବ। ତାକୁ କ'ଣ କରିବା ନା ଇମିଡ଼ିଏଟ୍ ଫୋନ୍ କରିବା କାହାକୁ? 112କୁ ଫୋନ୍ କରିକି ଆମେ କ'ଣ କରିବା ନା ତାକୁ ମେଡ଼ିକାଲକୁ ପଠେଇଦେବା। ଜାଣିପାରିଲ ସମସ୍ତେ? ଏବେ କରିପାରିବ? ଶିଖିଲ? ଓକେ। ଇଏ ଗଲା ଆମର ମୁଣ୍ଡରେ ମାଡ଼ ହେଇଛି। ଆଚ୍ଛା, ତମେ ବେସିକ୍ ଜିନିଷ ଶିଖିବ। ପ୍ରାୟ ଆମର ସ୍କୁଲରେ ଘଟୁଛି କି ପିଲାମାନେ କିଛି ଗୋଡ଼ରେ କାହାର କଣ୍ଟାଟେ ଫୁଟିଗଲା କି କାଚ ଫୁଟିଗଲେ ପିଲାମାନଙ୍କ ଗୋଡ଼ ଆମର କ'ଣ ହେଇଯାଉଛି ନା କଟିକି ବ୍ଲଡ଼ ବାହାରୁଛି। କେମିତି ଫାଷ୍ଟ ଏଡ୍ କରିବା? ଆଚ୍ଛା, ଆଉ ଗୋଟେ ଚେୟାର ଆଣିଲୁ। ରୋଗ ଏବେ ଆମର କ'ଣ ଅଛି ନା ଗୋଡ଼ କଟି ଯାଇଛି ଏ ଛୁଆର। ଆଚ୍ଛା, କିଛି ନା, ରୋଗୀ ନୁହଁ, ଆମର କଟି ଖେଳୁ ଖେଳୁ ଏ ଛୁଆର ଗୋଡ଼ କଟି ଯାଇଛି। କୋଉଠି କଟିଛି ନା କୋଉଠି କଟିଛି?
ଦେବୁନା। ଦେବୁନା ଡାକ୍ତର ହେଇଛି।
ନା ଏଇ ତଳ ଗୋଡ଼ ତଳ କଟି ଯାଇଛି, ଗୋଡ଼ ତଳେ କଟି ଯାଇଛି। ପିଲାମାନେ ଦେଖୁଛ, ସଫା ଗୋଡ଼ଟେ ଅଛି।
ଦିଦି, ଦେବୁନା ଡକ୍ଟର ହେଇଛି।
ରେକର୍ଡିଂ ହଉଛି, ପ୍ଲିଜ। ଆଉ ଥରେ କାଟି ଦେଖି।